ଆରେ, ଘରେ କିଏ ଅଛ କି? ପାଣି ଟୋପେ ମିଳିବ?
ପୂଜା, ଟିକେ ପାଣି ନେଇ ଆ ତ ମା, ବାହାରେ କିଏ ମାଗୁଛି। ଆଲୋ ମା ପୂଜା, କାହିଁକି ଗ୍ଲାସଟା ପାଣି ଭରିକି ଦଉଛୁ କହିଲୁ? ସେ କଣ ଆଉଥରେ ମାଗିଲେ ତୁ ଦେଇପାରିବୁନି?
ଭାଇ, ତମେ ବି ନା। ଜାଣିଛ, ଏଇ ବୈଶାଖ ମାସରେ ଲୋକ ପାଣି ଦାନ କରିବା ପାଇଁ ପ୍ରତ୍ୟେକ ଛକରେ ଜଳଛତ୍ର ଖୋଲିକି ବସିଛନ୍ତି, ଆଉ ତମେ ଏଇ ଗ୍ଲାସ ପାଣି ପାଇଁ ଏତେ କଞ୍ଜୁସି।
ମୁଁ ସେ କଥା କହୁନି।
ଥାଉ, ପରେ କହିବ।
ଦେଖ ମା, ଏ ବାବୁ ଜଣକ ଏତିକି ପାଣି ଫିଙ୍ଗି ଦଉଥିଲେ। ଏତିକି ପାଣି ପାଇଁ ମୁଁ ଆଜି ବିଲରେ ଯେ ଡହଳି ବିକଳ ହେଇଛି, ସେ କଥା ତୁ କେମିତି ଜାଣିବୁ? ସେଥିପାଇଁ ମୁଁ ତୋତେ କହୁଥିଲି ଗ୍ଲାସରେ କମ୍ ପାଣି ଦବୁ। ହେଲେ ତୁ କଣ ମୋ କଥା ଶୁଣିଲୁ? ଆଉ ମତେ କଣ କହିଲୁ ନା କଞ୍ଜୁସ ବୋଲି। ପାଣି ଆଉ ଜମାରୁ ନଷ୍ଟ କରିବୁନି।
ହଁ।
ଆଚ୍ଛା ବାବୁ, ଆପଣ କହିଲେ, ମୁଁ ଯାହା କହିଲି ଭୁଲ କହିଲି କି?
ନା ନା, ଠିକ୍ କହିଛନ୍ତି ଆପଣ। କାହିଁକି ନା ଗୋଟିଏ ଟୋପା ପାଣି କେଉଁଠି ନା କେଉଁଠି ଉପକାରରେ ଆସିବ।